ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। କେତେ କ୍ଲାଉଡ! ସଣ୍ଡେ ଯେହେତୁ ପୁରା ଫୁଲ୍। ଆମର ଚାହା ଆସିଯାଇଛି ଏଠି। ଆସିଲେ ତ ରିଭ୍ୟୁଟା ତ ଦେବାକୁ ପଡ଼ିବ ନା।
ମତେ ଭଲ ଲାଗିଲା, ଏଭରେଜ ଲାଗିଲା।
ଆଁ?
ମତେ ଭଲ ଲାଗିଲା।
କଣ ପାଇଁ ଭଲ ଲାଗିଲା?
ଭଲ ଲାଗିଲା, କଣ ପାଇଁ ଭଲ ଲାଗିଲା?
ମାନେ ଭଲ ଲାଗିବାର ହେଲେ ଗୋଟେ ରିଜନ ଅଛି ନା।
ଭଲ ଲାଗିଲା। କେତେ ଦିନ ପରେ ମୁଁ ଫିଲ୍ମ ଦେଖିବାକୁ ଯାଇଥିଲି, ବର୍ଷେ ପରେ, ସେଥିପାଇଁ ଭଲ ଲାଗିଲା।
ଫାଇଟିଂ ପାଇଁ ଭଲ ଲାଗିଲା, ଏଇଟା କୋଉ ଲଜିକଟା ଗୋଟେ?
ମତେ ଭଲ ଲାଗିଲା ଫାଇଟିଂ।
ଛି, ୟାଙ୍କୁ ପଚାରିବାଟା ମୁଁ କହୁଥିଲି, ପଚାରିବାଟା ହିଁ ଭୁଲ। Hi friends, good morning and welcome back to my new vlog. I hope all are doing great. So ମୁଁ ବି ଏକଦମ ବଢ଼ିଆ ଅଛି। ଆଉ ଆଜି ହେଇଗଲା ସଣ୍ଡେ, ଆଉ ଏବେ ଟାଇମ୍ ଆସିକି ହେଲାଣି 9ଟା। ଆଉ ଘର ସବୁ କାମ ସରିଲାଣି, ପୂଜା ବି ସରିଲାଣି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆମର ବୁଧବାର ଦିନ ଗଣେଶ ବିସର୍ଜନ କରିବାର ଥିଲା, ବଟ୍ ହେଇପାରିଲାନି। ତ କାଲି ସଟରଡେରେ ହେବନି, ତ ଆଜି ଆମର ବିସର୍ଜନ ହେବ। ଆକ୍ଚୁଆଲି ସକାଳୁ ସକାଳୁ କରିଦେବି ଭାବୁଥିଲି, ବଟ୍ ଲେଟ୍ ହେଇଗଲା। ଏତେ ମାନେ ମୁଁ ଆଜି ଉଠିଲା ବେଳେ ହିଁ ଲେଟ୍ ହେଇଗଲା, ତ ସେଥିପାଇଁ ଆଉ ସବୁ ପ୍ରିପାରେସନ୍ କର, ଇଏ କର, ତ ହେବନି। ତ ଆଜି ଇଭିନିଂରେ ଆମେ ବିସର୍ଜନ କରିନେବା ଗଣେଶଜୀଙ୍କୁ। ତ ଫିଲହାଲ ଏବେ ମୁଁ ଟିଫିନ୍ ବନାଉଛି। ଆଜି ଖାଇବା ଓଟ୍ସ। ଟିକେ ଫେସ୍ଟା ଡଲ୍ ଦେଖାଯାଉଛି ନା? ଆକ୍ଚୁଆଲି କ'ଣ କି, ଆମମାନେ ନା ଖାଲି ବୁଲିବାରେ ଏତେ ଇଏ ହେଇଯାଇଥିଲୁ, ଶୋଇବାର ଜମା ବି ଠିକ୍ ନଥିଲା, ତ ସେଇଥିପାଇଁ ହିଁ ଟିକେ ଇଏ ଦେଖାଯାଉଛି। ନହେଲେ ବହୁତ ବଢ଼ିଆ ଥିଲା ଦିନ ଗୁଡ଼ାକ। ମାନେ ଆକ୍ଚୁଆଲି ଲିଟରାଲି ସତ କହିବାକୁ ଗଲେ ନା, ଗୋଟେ ୱାନ୍ ୱିକ୍ ରହିଲୁ, କିନ୍ତୁ ଜଣା ହିଁ ପଡ଼ିଲାନି ୱାନ୍ ୱିକ୍ କେମିତି କେମିତି ସାଙ୍ଗେ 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 ପଳେଇଲା। ସବୁଆଡ଼େ ବୁଲାବୁଲି କଲୁ, ଫିର୍ ବି ଲାଗୁଥିଲା କି ନାଇଁ, କିଛି ଗୋଟେ କମି ଅଛି, କିଛି କ'ଣ ଗୋଟେ ହେଇନି କି କ'ଣ, ଏମିତି ହିଁ ଫିଲ୍ ହେଉଥିଲା। ମାନେ ତାଙ୍କୁ ଆମେ ଷ୍ଟେସନ ଛାଡ଼ିବାକୁ ଯାଉଥିଲୁ, କିନ୍ତୁ ଲାଗୁଥିଲା ଆଜି ପଳଉଛନ୍ତି ବା, ଏବେ ଆସିଥିଲେ, ଏମିତି ଏତେ ସାଙ୍ଗେ ସାଙ୍ଗେ ଗୋଟେ ୱାନ୍ ୱିକ୍ ପଳେଇଲା, କିଛି ବୁଝି ହେଲାନି। ବହୁତ ବଢ଼ିଆ ଲାଗିଲା, ବହୁତ ମସ୍ତି କଲୁ। ଆଉ ଘରେ ତ ଆପଣମାନେ ଦେଖିଥିବେ, ଘରେ ବହୁତ କମ୍ ହିଁ ରହିଲୁ, ବାହାରେ ହିଁ ବୁଲାବୁଲି ଲାଗିଥିଲା। ସେଇଥିପାଇଁ ହିଁ ବହୁତ ଟାୟାର୍ଡ଼ ସମସ୍ତେ, କାହିଁକିନା ରାତି ଘରୁ ଆସିଥିଲୁ, ଶୋଇକି ଟିଫିନ୍ ଫିଫିନ୍ ଖାଇକିନା ବାହାରୁଥିଲୁ ସକାଳୁ, ପୁଣି ରାତିକି। ତ ଆକ୍ଚୁଆଲି ବସିଲେ ବି କଲେ ବି ରେଷ୍ଟଟା ହେଉନଥିଲା ଆଉ, ତ ସେଇଥିପାଇଁ ସମସ୍ତେ ପୁରା ଥକି ଯାଇଥିଲେ। ମାନେ ଲାଷ୍ଟ ଦିନ ଯେଉଁଦିନ ସେମାନେ ଯିବେ, ସମସ୍ତେ ଖାଲି ନିଦ, ସମସ୍ତେ ଗାଡ଼ିରେ ବସିକି ଖାଲି ଢୁକୁରୁଥାନ୍ତି। ତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଥିଲା। ସୋ ଏମିତି ସବୁ ସେଥିପାଇଁ ଫେସ୍ ପୁରା ଏମିତି ଟିକେ ଦେଖାଯାଉଛି। ଆଉ ତାପରେ ଆମର ଖାଇବା ପିଇବା ଟାଇମ୍ ବି ହେଉନଥିଲା, ଟାଇମ୍ଟା ଏପଟ ସେପଟ, ପାଣି ପିଇବା ବି ହେଉନଥିଲା। ଏମିତି ହେଇକି ସମସ୍ତଙ୍କ ଦେହ ଗରମ, ଶୋଇବାର ନାହିଁ, କିଛି ନାହିଁ, ସମସ୍ତେ ଶୁଖିଲା ଭଳିଆ ଦେଖାଯାଉଛନ୍ତି। ସୋ ଠିକ୍ ଅଛି, ଆମେ ଏନ୍ଜୟ କଲୁ, ସେଇଟା ବହୁତ ବଢ଼ିଆ। ମାନେ ଏମିତି ଟାଇମ୍ ବହୁତ କମ୍ ଆସେ ନା। ସମସ୍ତେ ଲାଷ୍ଟ ଟାଇମ୍ ଯେମିତି ଭୁବନେଶ୍ୱରର ଯେଉଁ ଦିଦି ଆଙ୍କେ ଆସିଥିଲେ, ସେଇ ସମୟରେ ବି ବହୁତ ବଢ଼ିଆ ଥିଲା। ତ ଏମିତି ଆଉ ସାଙ୍ଗମାନଙ୍କ ସହିତ ସବୁବେଳେ ଟାଇମ୍ ମିଳେନି ଏମିତି ବୁଲାବୁଲି କରିବା ପାଇଁ, ଆଉ ଟାଇମ୍ ବି ହୁଏନି, ସିଚୁଏସନ୍ ବି ଆସେନି ସେମିତି କିଛି, କେତେବେଳେ କ'ଣ ହେଇଯାଏ। ତ ଟାଇମ୍ ବି ଅଛି ଆଉ ସିଚୁଏସନ୍ ବି ସାଥ ଦେଉଛି, ମାନେ ଧୁମ୍ ଧମାଲ କରିକି ଏନ୍ଜୟ କର, ତାପରେ ଟେନସନ୍ ନେବା ନା କ'ଣ। ସୋ ଏମିତି ଥିଲା, କିଛି ମଜାମସ୍ତି ଥିଲା, କିଛି ରାଗ ରୁଷା ଥିଲା, କିଛି ଏମିତି ସମସ୍ତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଗକୁ ବି ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ତକ୍ ଦେଖନ୍ତୁ। ପରେ ଦେଖାଉଛି। ସେ ବି ରେଡ଼ି ହେଇସାରିଛି, 5ଟା ହେଲାଣି ଟାଇମ୍। ଏବେ ବିସର୍ଜନ କରିବା। ଦେଖିପାରୁଥିବେ, ମୁଁ ସବୁ ରେଡ଼ି କରିଦେଲିଣି। ତ ନନା ତ ଆସିଲେନି, ମୁଁ ଫୋନ୍ କରିକି ସବୁ ପଚାରିଦେଲା। ଚାଲନ୍ତୁ, ଆଜି ଆମର ଗଣପତି ବାପାଙ୍କୁ ତାଙ୍କର ଘରେ ପାଣିରେ ବିସର୍ଜନ କରିଦେଇକି ପଳେଇ ଆସିବା। ଚାଲ।
ମିଠା ଟିକେ ପାଖ ଆଣୁନୁ। ହୁଁ ତ।
ହୁଁ, ଖା, ରହିଯା ରହିଯା।
ଆମେ ଆମ ବିସର୍ଜନ, ଗଣପତି ବାପାକୁ ବିସର୍ଜନ କରିଦେଇ ପଳେଇ ଆସିଲୁ। ସୋ ଫ୍ରେଣ୍ଡସ୍, ଆମେ ବିସର୍ଜନ କରିକି ଆସିଗଲୁ। ଆସିକି ଏବେ ପୁଣି ଚେଞ୍ଜ କରିନେଲି, ଏବେ ବାହାରକୁ ବାହାରିଛୁ। ଆଜି ଯିବା ମୁଭି ଦେଖିବା ପାଇଁ। କ'ଣ ମୁଭି ସେଇଟା ତ ମୁଁ ଜାଣିନି ଆହୁରି, ଗଲେ ଜଣାପଡ଼ିବ। ସାଉଣ୍ଡ ହେଉଛି ନା? ଚାଲନ୍ତୁ, ମୁଁ ପୁରା ରେଡ଼ି, ତ ଯିବା ଆଜି ମୁଭି ଦେଖିକି ଆସିବା। So let's go.
ବଡ଼ ବଡ଼ କଥା କହୁଥିଲା ଆଉ ନିଜକୁ ନିଜର ଯୋଉମାନେ ହିରୋ ଇଏ ହିନ୍ଦୀ ସେମିତି ଆମ ଭିତରେ।
ସୋ ଫ୍ରେଣ୍ଡସ୍, ମୁଭି ତ 8ଟାରେ ଷ୍ଟାର୍ଟ ହେବ ଆଉ ଏବେ ଜଷ୍ଟ 7:30 ଏମିତି ବାଜିଛି। ତ ହାଫ୍ ଆନ୍ ଆୱାର୍ ଥିଲା, ଆମେମାନେ ଆସିଗଲୁ ଟିକେ ଚାହା କଫି ପିଇବା ପାଇଁ ଆଉ ମୋଷ୍ଟ ଇମ୍ପୋର୍ଟାନ୍ସ ଫଟୋ କ୍ଲିକ୍ କରିବା ପାଇଁ। ତ ସେଇଠି ଆମେ ମସଲା ଟି ଅର୍ଡ଼ର ଦେଇଦେଇଛୁ ଆଉ ତା ସହିତ ସ୍ୟାଣ୍ଡୱିଚ୍। ସେଇଟା ପ୍ରିପେୟାର ହେଲା ପର୍ଯ୍ୟନ୍ତ ଏଇଠି ମୁଁ ଟିକେ ଫଟୋ କ୍ଲିକ୍ କରିନେବି। ତ ଆମେ ଆଜି ଦେଖିବୁ ମୁଭି ହେଲା ଯବାନ। ସେଇଟା ତ ସମସ୍ତେ ଅଲରେଡ଼ି ଦେଖି ସାରିଲେଣି, ଆମର ଟାଇମ୍ ନଥିଲା ତ ଆମେମାନେ ଏବେ ଆସିଛୁ। ତ ଚାଲନ୍ତୁ, ଆମର ଚାହେ ଆଉ ବ୍ରେକଫାଷ୍ଟ ସବୁ ଆସିକି ପହଞ୍ଚିଗଲା, ଆମେମାନେ କମ୍ପ୍ଲିଟ୍ କରିନେଉଛୁ, ତାପରେ ଯିବା ମୁଭି ଟାଇମ୍।
କ୍ୱାଣ୍ଟିଟି ଦଉଛି।
ଗରମ ଭଲ ଅଛି, ଭଲ ଲାଗିବ ନା କେଡ଼ିକି କେଡ଼ିକି ଆମ ଏଟା ଖୋଲୁନା ନାଇଁ ଚଳିବ। ଦେଖ, ଖାଲି ପିଆଜ କ୍ୟାପ୍ସିକମ୍। CD dust ଆସିଗଲା ଆମ ସିଟ୍। ଏବେ ବି ଆସୁଛନ୍ତି, ସେ ଆମକୁ ଡରେଇ ଦେଲା। ସୋ ଆମର ମୁଭି ଭିତରେ ଖାଇବା ଆସିଗଲା, ପିଜା ଆଣ୍ଡ ସ୍ୟାଣ୍ଡୱିଚ୍। ଆଉ ମୁଭି ବହୁତ ହି ବଢ଼ିଆ ଥିଲା, ମାନେ ଆପଣମାନେ ବିଲିଭ୍ କରିବେନି, ଯାଆନ୍ତୁ ଥରେ ଦେଖନ୍ତୁ। ଆଉ ବହୁତ ଲୋକ ତ ଦେଖି ହିଁ ସାରିଥିବେଣି ଅଲରେଡ଼ି। ମୋତେ ସ୍ପେଶାଲି ବହୁତ ହି ଭଲ ଲାଗିଲା। ସୋ ଆମେମାନେ ତ ଏଇଠି ବାହାରି ସାରିଲୁଣୁ, ଘରକୁ ଯାଉଛୁ। ଫ୍ରେଣ୍ଡସ୍, ଆମେ ତ ଘରକୁ ଆସିଗଲୁ ଆଉ ଟାଇମ୍ 11:30 ହେଲାଣି। 11ଟାରେ ମୁଭି ସରିଲା ଆଉ ସେଇଠୁ ଆମେ ଆସିଲୁ, ତ 11:30 ହେଲା। ଏବେ ଫ୍ରେଶ୍ ହେଇକି ପୁରା ରେଡ଼ି। ତ ମୁଭି ବିଷୟରେ କ'ଣ କହିବି ଆପଣମାନଙ୍କୁ, ବହୁତ ବଢ଼ିଆ ଥିଲା ଆଉ ବହୁତ ଶିଖିବା ଜିନିଷ ଥିଲା। ଆପଣମାନେ ତ ବହୁତ ଜଣ ଦେଖି ହିଁ ସାରିଥିବେଣି ଆଉ ପସନ୍ଦ ହେବନି ତ ସେଇଟା କହିପାରିବେନି, ନିଜ ନିଜ ଚଏସ୍ ଉପରେ ରହିଲା। ଆଉ ଆକ୍ଚୁଆଲି ବହୁତ ମେସେଜ୍ ବାଲା ଗୋଟେ ମୁଭିଟେ ଥିଲା, ଯେମିତିକି ଆମର ଚାଷୀ ଭାଇଙ୍କ ପାଇଁ ଆଉ ଯାହା ବି ଏମିତି ଯେଉଁ ତ ପଲିଟିକାଲ ପାୱାର ନେଇକି ଯେଉଁମାନେ ସବୁ ଗଲତ ବ୍ୟବହାର କରୁଛନ୍ତି ନା, ସେମାନଙ୍କ ପାଇଁ ବହୁତ ବଢ଼ିଆ ଥିଲା ମୁଭିଟା। ତ ଆଶା କରୁଛି ଏଇ ମୁଭି ଦେଖିକି ବି କିଛି ଲୋକ କିଛି ଶିଖିପାରିବେ ନା କ'ଣ। ଆଉ ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା, ଆପଣମାନେ ଯାଆନ୍ତୁ। ଆଉ ସବୁଠୁ ଭଲ ଲାଗିଲା ବୁଢ଼ା କ୍ୟାରେକ୍ଟର, ମାନେ ମୁଁ କହିଦେଲେ ତ ସବୁ ଜାଣିଦେବେ, ଦେଖନ୍ତୁ ଆଉ ପୁରା ସାମ୍ନାରେ ମଜା ନିଅନ୍ତୁ, ବହୁତ ଭଲ ଲାଗିଲା। ତ ଦେଖିବା ହବିଙ୍କୁ ପଚାରିବା। ତ ମୋତେ ତ ସ୍ପେଶାଲି ଭଲ ଲାଗିଲା, କିନ୍ତୁ କାହାକୁ ଭଲ ଲାଗିବ କି ନାହିଁ ସେଇଟା ଜାଣିନି। ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମୁଁ ମୋ ହବିଙ୍କୁ ପଚାରିବି ତାଙ୍କୁ କେମିତି ଲାଗିଲା ଆଉ କେଉଁଥିପାଇଁ ଭଲ ଲାଗିଲା ଆଉ କ'ଣ ଆଉ କି ଭଲ ଲାଗିଲା କି ନାହିଁ ସେଇଟା ବି ତାଙ୍କୁ ମୁଁ ପଚାରିବା। ଚାଲନ୍ତୁ ପଚାରିବାକୁ ଯିବା। ଆଉ ଆନ୍ସର୍ ଦେବେ କି ନାହିଁ ଜାଣିନି, ଫୋନ୍ ଟିଭି ସବୁ ଅନ୍ କରିକିନା ବସୁଛନ୍ତି, ଫିର୍ ବି ଟ୍ରାଏ କରିବା। ଚାଲନ୍ତୁ। ତ ତମକୁ ଯୋଉ ଯବାନ ମୁଭିଟା ଦେଖିଲା ମୁଁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆସିଲେ ତ ରିଭ୍ୟୁଟା ତ ଦେବାକୁ ପଡ଼ିବ ନା।
ମତେ ଭଲ ଲାଗିଲା, ଏଭରେଜ ଲାଗିଲା।
ଆଁ?
ମତେ ଭଲ ଲାଗିଲା।
କ'ଣ ପାଇଁ ଭଲ ଲାଗିଲା?
ଭଲ ଲାଗିଲା, କ'ଣ ପାଇଁ ଭଲ ଲାଗିଲା?
ମାନେ ଭଲ ଲାଗିବାର ହେଲେ ଗୋଟେ ରିଜନ ଅଛି ନା।
ଭଲ ଲାଗିଲା। କେତେ ଦିନ ପରେ ମୁଁ ଫିଲ୍ମ ଦେଖିବାକୁ ଯାଇଥିଲି, ବର୍ଷେ ପରେ, ସେଥିପାଇଁ ଭଲ ଲାଗିଲା। ନା, ଭଲ ଲାଗିଲା, ଛି ତୁ।
କ'ଣ ପାଇଁ ଭଲ ଲାଗିଲାନି?
ନାଇଁ, କିଛି ଭଲ ଲାଗିଲା, ଫାଲତୁ ହେଲେ କଣ ପାଇଁ ଭଲ ଲାଗିଲା?
ହଁ, ଜିନିଷଟା କହିବାର ଅଛି।
ଭଲ ତ ଲାଗିଲା, କଣ ପାଇଁ ଭଲ ଲାଗିଲା?
କଣ ପାଇଁ ଭଲ ଲାଗିଲା ସେଇଟା ବି ଜାଣିବାର ଅଛି ନା। ଶିକ୍ଷା ତମେ କଣ ମିଳିଲା ସେ ମୁଭିଟାରୁ?
ଶିକ୍ଷା, ଫାଇଟିଂ ସିନ୍ ଖାଲି ପାଇଁ ଭଲ ଲାଗିଲା, ଆଉ କିଛି ଭଲ ଲାଗିଲା।
ଦେଖିଲ, କାହାର କେମିତି ପସନ୍ଦ। ଫାଇଟିଂ ପାଇଁ ୟାଙ୍କୁ ବେଶୀ ଭଲ ଲାଗିଲା। ମତେ ଭଲ ଲାଗିଲା କି କିଛି ମେସେଜ ବାଲା ଜିନିଷ ଥିଲା।
ଆଳୁ ମେସେଜ ଥିଲା ନା।
ନେତା ମନ୍ତ୍ରୀ ଏମାନେ ଯୋଉ ଯେତିକି ସବୁ କାମ ଗୁଡା କାଣ୍ଡ ଗୁଡା କରୁଛନ୍ତି, ସେଥିପାଇଁ ଭଲ, ଏଇଟା ପାଇଁ ମତେ ଭଲ ଲାଗିଲା, ଶିଖିବା ଜିନିଷ ଥିଲା। ଆଉ ଫାଇଟିଂ ପାଇଁ ଭଲ ଲାଗିଲା, ଏଇଟା କୋଉ ଲଜିକଟା ଗୋଟେ?
ମତେ ଭଲ ଲାଗିଲା ଫାଇଟିଂ।
ଛି, ୟାଙ୍କୁ ପଚାରେ ଏଇଟା ମୁଁ କହୁଥିଲି, ପଚାରେ ଏଇଟା ହିଁ ଭୁଲ। ହଉ, ମତେ ତ ଭଲ ଲାଗିଲା। ଆଉ ଚାଲ, ଯିଏ ଦେଖିବ ସେ ଜାଣିପାରିବ କାହାକୁ ପସନ୍ଦ ହବ କି କାହାକୁ ପସନ୍ଦ ହବନି। ସେଟା ନିଜ ନିଜ ଉପରେ ଡିପେଣ୍ଡ କରିବ। ଯିଏ ଯେମିତିଆ ପର୍ସନାଲିଟି, ତାକୁ ସେଇଭଳିଆ ପିକ୍ଚରଟା ବି ସେମିତି ଲାଗିବ। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରିନେବା। Bye, good night.